ବର୍ଣ୍ଣାଳିଙ୍କର ବୟଫ୍ରେଣ୍ଡ ଅଛନ୍ତି? କରିନାହାନ୍ତି ଏପର୍ଯ୍ୟନ୍ତ? ମିଳିନାହାନ୍ତି ନା କଣ?
ନା, ଆକ୍ଚୁଆଲି ମୁଁ ଟିକେ ମାନେ ରିଲେସନସିପ୍, ସେଇ ଯୋଉ ଭଲ ପାଇବା ବା ଆପଣ କୁହନ୍ତୁ ମ୍ୟାରେଜ ଆଜ ଆନ୍ ଇନଷ୍ଟିଟ୍ୟୁସନ, ଏସବୁଠୁ ଟିକେ ଦୂରରେ ରହିବାକୁ ପସନ୍ଦ କରେ, because ମୁଁ କରିୟର ଉପରେ, ଡେଫିନେଟଲି କରିୟର ଉପରେ ଫୋକସ୍ ପାଇଁ, ବଟ୍ ଅଗେନ୍ ମୁଁ ଏତେ ମୋର ସରାଉଣ୍ଡିଂରେ ଦେଖିଛି ଯେ ସେ ଯୋଉ ମାନେ କଷ୍ଟଟା ସମୟ the other I feel ମଣିଷ ମନ ଏତେ ଫ୍ଲକ୍ଚୁଏଟ୍ କରେ ଯେ ମୁଁ ଦେଖିଛି ଇଦର ସେ ପୁଅ ଅର୍ ସେ ଝିଅ ରିଲେସନସିପରେ ବହୁତ କିଛି ବର୍ଷ ଭଲସେ ଅଛନ୍ତି, ତାପରେ ମନ ଆଉ କାହା ପାଖକୁ ପଳାଏ। ମୁଁ ଜାଣିନି ଏଇଟା ଆକ୍ଚୁଆଲି ହବା ଠିକ ହବା ଭୁଲ କଣ ହୁଏ, ବଟ୍ ସେଥିପାଇଁ ମୁଁ ଟିକେ ସେ ସବୁରେ ଦୂରରେ ରୁହେ।
ନାଇଁ, ଗୋଟେ ଜିନିଷକୁ ଆଚିଭ୍ କରିବା ପାଇଁ ହେଲେ କୁହନ୍ତି ଯେ ଗୋଟେ ଜିନିଷ ପାଇବାକୁ ହେଲେ ଆମକୁ ସେତିକି ସାଧନା ଦରକାର, ସେତିକି ଡିସିପ୍ଲିନ ଲାଇଫ ମଧ୍ୟ ରହିବା ଦରକାର। ଆଉ ବର୍ତ୍ତମାନ ଯେତେବେଳେ ଆମର ଯୁବପିଢ଼ି ଯେଉଁମାନେ ରହୁଛନ୍ତି, ମାନେ ଭଲ ପାଇବା ତ ସେଟା ଆମେ କହିପାରିବାନି, ମାନେ ଗୋଟେ ପରେ ଯେମିତି ଆପଣ କହୁଛନ୍ତି ଚେଞ୍ଜ କରନ୍ତି ଏବଂ ବହୁତ ମାନେ ଆଫେୟାର୍ସରେ ରୁହନ୍ତି, ଆପଣ ସେମିତି କ'ଣ କହିବେ? ଆପଣଙ୍କ ହିସାବରେ କେମିତି ରହିବା କଥା?
ୱେଲ୍, ମୁଁ କାହାକୁ ସେମିତି ଭଲ ପାଇନି, ତ ମୁଁ ସେଇଟା ତ କହିପାରିବିନି ଯେ ସେଇ ଭଲ ପାଇଟା ପିଓର ଭଲ ପାଇବା ଯୋଉଟାକୁ ସେଇଟା କ'ଣ ଆକ୍ଚୁଆଲି ଏକ୍ଜାକ୍ଟଲି ମୁଁ ଜାଣିନି। ବଟ୍ ଯୋଉଟା ଆପଣ କହିଲେ ମଲ୍ଟିପଲ୍ ଆଫେୟାର୍ସରେ ରହିବା, ସେଇ ଜିନିଷଟି I believe that is very wrong, because at least ମୁଁ ଯେମିତି, ମୁଁ ତ ମତେ ହିଁ କନସିଡର କରିକି କହିବି, ମୁଁ ବହୁତ ସେନ୍ସିଟିଭ। ଯଦି ସେମିତି କିଛି ମୋ ସାଥିରେ କିଏ କରିବ ଅର୍ ମୋ ଦ୍ୱାରା ସେମିତି କିଛି ହବ, ତ ସେଇଟା ମତେ ନିଜକୁ ବହୁତ କଷ୍ଟ ଦବ and somewhere or the other I feel ସେଇଟା ନିଶ୍ଚିତ ତମ କରିୟର ଉପରେ, ତମେ ଆଜ୍ ଅ ହ୍ୟୁମାନ୍ ବିଙ୍ଗ କେମିତି, ତା ଉପରେ ସବୁ ବହୁତ ଇଫେକ୍ଟ ପକେଇବ। ତ ତାଠୁ ଟିକେ ଦୂରରେ ରହିବା ହିଁ ଭଲ।
କ'ଣ ଆଉ କ'ଣ ଗୀତ ସବୁ ଗାଇଛନ୍ତି ଭାରତ?
ଭାରତ କା ଅମୃତ କଲଶରେ ଆଉ ବହୁତ ଗୀତ ଲୋକ ପସନ୍ଦ କରିଥିଲେ, ଯେମିତି
କୋଉ ଗୀତଟାକୁ ବେଶୀ ଜଜ୍ ବେଶୀ ଆପ୍ରିସିଏଟ୍ କରିଛନ୍ତି?
ଜଜ୍ ସବୁଠୁ ବେଶୀ ଦେଖଲୋ ସଙ୍ଗାତକୁ ଆପ୍ରିସିଏଟ୍ କରିଥିଲେ।
ଗାଇଲେ ସେ ଗୀତଟା।
ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ ଆସୁଛନ୍ତି ଝୁଲି, ହଁ ହଁ ଝୁଲି ଝୁଲି ଝୁଲି, ଘଣ୍ଟ ତାଳେ ତାଳେ କରି ଭଙ୍ଗି ନାଟ, ଦେଖଲୋ ସଙ୍ଗାତ।
ଏ ଗୀତ ସବୁ ଆପଣଙ୍କୁ ପ୍ରାକ୍ଟିସ କରିବା ପାଇଁ କେତେ ସମୟ ଲାଗିଥିଲା? ମାନେ କେତେ ଦିନ ପରେ ଲାଗିଲା ଯେ ହଁ, ପରଫେକ୍ସନ ଆସିଯାଇଛି ଗୀତର, ମୁଁ ଏବେ ଗାଇପାରିବି?
Actually ଆମକୁ ପରଫେକ୍ସନ କେବେ ବି ଆସିନି କି ଆସିବନି, ମୁଁ ଜାଣିଛି, because ଆର୍ଟଟା ଏତେ ଭାଷ୍ଟ, ମ୍ୟୁଜିକଟା ଏତେ ଭାଷ୍ଟ, ଆପଣ କେବେ ପରଫେକ୍ସନ ଆଚିଭ୍ କରିପାରିବେନି ତା ଦେହରେ। ବଟ୍ ସ୍ପେଶାଲି ଶୋ ବିଷୟରେ କହିବେ ଯଦି, ଆମକୁ ପ୍ରତ୍ୟେକ ଗୀତ ଭିତରେ ସପ୍ତାହର ଗ୍ୟାପ୍ ମିଳେ। ତା ଭିତରେ ଗୀତ ସିଲେକ୍ସନ କରିବାକୁ ପଡ଼େ, ତାକୁ ଗୋଟେ ନୂଆ ଅରେଞ୍ଜମେଣ୍ଟ କେମିତି ଦିଆହବ ସେ ବିଷୟରେ ବସିକି ଡିସ୍କସ୍ କରିବାକୁ ପଡ଼େ ଟିମ୍ ସାଙ୍ଗରେ, ଆଣ୍ଡ ଗୀତଟା ଉଠେଇବାକୁ ପଡ଼େ। ତ ନିହାତି ବହୁତ କଷ୍ଟ, because ମୁଁ ଟିକେ ଲିରିକ୍ସ ମନେ ରଖିବାରେ ଟିକେ ୱିକ୍। ମୁଁ ଭୁଲିଯାଏ ଲିରିକ୍ସ, ମୋ ନିଜ ଗୀତ ବି ମୁଁ ଭୁଲିଯାଏ। ତ ସେଇଠି ଟିକେ ମୋ ପାଇଁ କଷ୍ଟ। ଅଦରୱାଇଜ I think ଯୋଉ ଟିମ୍ଟି ଥିଲା ସେମାନେ ବହୁତ କନସିଡରେଟ୍, ବହୁତ କୋଅପରେଟିଭ ରହିଛନ୍ତି ଆଣ୍ଡ ପ୍ରଭୁଙ୍କ ଦୟାରୁ ଠିକ ଠାକ।
କେମିତି ପାଇଲେ ଟିମ୍? କୋଉଠି କେମିତି ତାଙ୍କ ସହିତ କନେକ୍ସନ ହେଲା?
ନାଇଁ, ଶୋର ଟିମ୍ ନିଜେ ହିଁ କଣ୍ଟାକ୍ଟ କରିଥିଲେ। ଟିମ୍ ଦ୍ୱାରା ଆଇ ମେଣ୍ଟ କି ଯିଏ ମେଣ୍ଟର ଥିଲେ, ମାନେ ଡିରେକ୍ଟର ଆକ୍ଚୁଆଲି ଯିଏ ଶୋର, he has been very kind. ସେମାନେ ଓଡ଼ିଆ ଗୀତକୁ, ଓଡ଼ିଆ ଲୋକଗୀତକୁ ଯେତିକି ଭଲ ପାଇବା ଦେଇଛନ୍ତି, ମୁଁ କେବେ ଭାବି ବି ନଥିଲି। ଆଣ୍ଡ ଇନଫ୍ୟାକ୍ଟ ଏଇ ଯୋଉ କନସେପ୍ଟଟି ଯେ ଆମେ ଏମିତି ଓଡ଼ିଆକୁ ଟିକେ ଚେଞ୍ଜ କରିବା ସୋ that ସେଟା ୟୁଥଙ୍କ ସାଙ୍ଗରେ କନେକ୍ଟେଡ ହେଇପାରୁ, ସେଇଟା I think ତାଙ୍କର ବହୁତ ଅବଦାନ ରହିଛି ଏଇ ସବୁ ଉପରେ, ପୁରା ଆଇଡିଆଟା ପଛରେ।